ବିଷୟରେ କିଏ ନେଇ ଜାଣବା? ସମସ୍ତେ ଜାଣିଛନ୍। ହେଲେ କେତେ ଟଙ୍କା ରଖିଲେ କେତେ ଟଙ୍କା ମିଲ୍ସି SBI ବ୍ୟାଙ୍କରେ ଯେ ଆପଣ ସୋର୍ ନାଇଁ ପାଏବା। ହେଲେ ସେ ବିଷୟରେ ମୁଇଁ ଆପଣକେ ବତେଇଦେବି, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ, କେତେ ଟଙ୍କା ହେବା। 500 ଟଙ୍କା ରଖିବେ ବୋଲେ କେତେ ଟଙ୍କା ହେବା। ଆଗରୁ ଆମେ ବତେଇଥିଲୁ ଆଜ୍ଞା ଆପଣକେ, ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆମେ କହିଥିଲୁ। ହେଲେ ଆଜି ମୁଇଁ ଆପଣକେ ଜଣାଉଛେ ଯେନ୍ଟାକି SBI bank, ଯେନ୍ଟାକି ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ପଇସା ପାଇବେ। ତ ସେଥିଲାଗି ପହଲା କରି ଦେଖୁଥିବେ ବୋଲେ ପ୍ରଭୁ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, କାଁ ଯେ ଆପଣମାନେ ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ସବୁବେଳେ ଦେଖବା ଲାଗି ପାଇପାରବେ। ବହୁତ ସୁନ୍ଦର ଭାବରେ ମୁଇଁ ଆପଣଙ୍କୁ ବୁଝାବି, ଆରାମସେ ଆପଣମାନେ ସବୁ ଦେଖିକରି ଶ୍ରଦ୍ଧା ହେଇକରି ଜାଣିପାରବେ ଆଜ୍ଞା। ସମସ୍ତଙ୍କର ଚିନ୍ତା ଥିସି, ଆମେ ଝିଅର ଲାଗି କିଛି ପଇସା ରଖିଲେ ଆମର୍ ଝିଅକେ ବାହା କଲା ବେଲକେ ପଇସା ଟିକେ ଦୁଇ ପଇସା ହେବା, କିମ୍ବା ତା ପାଠ ସାଠ ପଢ଼ାଲା ବେଲେ ଦୁଇ ପଇସା ହେଲେ ବି ତାର ଭବିଷ୍ୟତରେ କାମ ଦେବା। ବେଶୀ କରି ଆମର୍ ଗାଁ ଗହଲି ଚିନ୍ତା ରହିସି, ଝିଅର ଲାଗି ପଇସା ରଖିଦେମୁ ବୋଲେ ତାକେ ଯେତେବେଲେ ବାହା ସାହା କର୍ମୁ, ସେ ସମୟନେ ଗାଡ଼ି ଗୋଟେ ଘିନବା ଲାଗି ପଇସା ପତ୍ର ଟଙ୍କା ଲାଖେ 2 ଲାଖ ଗୋଟେ ଦରକାରରେ ବୁଆ ବୋଲୁଛନ୍ ଆଜ୍ଞା। ଆଉ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଦେଇଛନ୍ ସୁକନ୍ୟା ସମୃଦ୍ଧି ଯୋଜନା। ଆର୍ ଇ ଯୋଜନା ନେ ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ଆପଣକେ କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା, କେତେ ଲୋକ ଖୋଲି ପାରବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଆଜି ଗୁଟେ ଗୁଟେ କରି ଜଣେଇ ଦଉଛେଁ। ଆରାମସେ ଆପଣମାନେ ଦେଖିଲା ପରେ ସବୁ କିଛି ବୁଝିପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍, ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଯେନ୍ ସୁକନ୍ୟା ସମୃଦ୍ଧି ଯୋଜନା ରହିଗଲା, ଏଇଟା ଆପଣକେ ଦେଖନ୍, ଆପଣଙ୍କର ଛୁଆ 0 ବର୍ଷରୁ 10 ବର୍ଷ ହେଇଥିବା କଥା ଆଜ୍ଞା। ମନେ ରଖନ୍, ଆପଣଙ୍କର ଛୁଆଟା ଜନମ ଦିନୁ ଯେନ୍ଟାକି ତାର ଆଧାର କାର୍ଡ଼ ହେଇଥିବା କଥା। ତାପରେ 10 ବର୍ଷ ପତେ ଗୋଟେ ଝିଅକେ ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି SBI ବ୍ୟାଙ୍କରେ। ମନେ ରଖନ୍, ଆପଣଙ୍କର ଛୁଆଟା 1 ବର୍ଷରୁ ଆଜ୍ଞା 10 ବର୍ଷ ଭିତରେ ଯଦି ଅଛେ ବୋଲେ ନିହାତି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍, ଆପଣଙ୍କ ପାଖେ ଯଦି ଦୁଇଟା ଝିଅର ପତେ ଏକା ଆପଣମାନେ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାର ଆବେଦନ କରିପାରିବେ। ମନେ ରଖନ୍ ଆଜ୍ଞା, ଆପଣଙ୍କ ପରିବାରରେ ଯଦି ସୁକନ୍ୟା ସମୃଦ୍ଧି ଯୋଜନା କରବାର ଅଛେ, କେବଳ ଦୁଇଟା ଝିଅ ପତେ ହିଁ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ଆବେଦନ କରିପାରିବେ। ଇନର ଲାଗି କାଣା କରା ପଡ଼୍ସି ନା, ଛୁଆର ଆଧାର କାର୍ଡ଼ ଲାଗ୍ବା ଆଜ୍ଞା। ଯଦି ଛୁଆର ଆଧାର କାର୍ଡ଼ ଯଦି ନେଇ ନା ବୋଇଲେ ତାର ଜନମ ସାର୍ଟିଫିକେଟ୍ ଦେଇକରି ବି ଆବେଦନ କରିପାରବେ। ମନେ ରଖନ୍, ତାର ସହିତ ଜନନୀ କାର୍ଡ଼, ଯେନ୍ଟାକି ମମତା କାର୍ଡ଼ ବି ଅଛେ ବୋଲେ ବି ଆପଣମାନେ ନେଇକରି ସୁକନ୍ୟା ସମୃଦ୍ଧି ଯୋଜନାଟା ଆବେଦନ କରିପାରବେ। ତାପରେ ଆଧାର କାର୍ଡ଼, ବାପାର ଆଧାର କାର୍ଡ଼ ଲାଗ୍ବା, ମାର ଯଦି ମାର ନାଁରେ ଯଦି ଆକାଉଣ୍ଟ ଅଛେ ବୋଲେ ବି ଆପଣମାନେ ଆବେଦନ କରିପାରିବେ। ମୁଇଁ ସାଦା ସିମ୍ପଲ୍ ହିସାବରେ ମୁଇଁ ଆପଣଙ୍କୁ ସାଫ ସାଫ କହିଦଉଛେ। ମନେ କରାଯାଉ ଆପଣଙ୍କର ଯଦି ଝିଅ ଅଛେ ଆଜ୍ଞା ବୋଇଲେ ଆପଣଙ୍କର SBI ବ୍ୟାଙ୍କରେ ଆପଣ ନିଜର ଗୋଟେ ଆକାଉଣ୍ଟ ଅଛେ ବୋଇଲେ ବି ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି SBI ବ୍ୟାଙ୍କରେ। ଚାହେ ତ ମାର ନାଁରେ ବି ଆକାଉଣ୍ଟ ଥାଉ କିମ୍ବା ବାପାର ନାଁରେ ବି ଆକାଉଣ୍ଟ ଥିଲେ ବି କୌଣସି ଅସୁବିଧା ନେଇ ହୁଏ। ଆବଶ୍ୟକ ଡକୁମେଣ୍ଟ ହେଲା ଛୁଆର ହାଫ୍ ଫଟୋ ଦୁଇଟା, ତାପରେ ରହିଲା ଆଧାର କାର୍ଡ଼, ତାପରେ ରହିଲା ଆପଣ ଜନ୍ମ ପ୍ରମାଣପତ୍ର, ଜନ୍ମ ସାର୍ଟିଫିକେଟଟେ ଦରକାର। ଏତ୍କି ଯଦି ଅଛେ ବୋଇଲେ ବେଫିକର ଅଚିନ୍ତା ହେଇକରି ଆପଣମାନେ ସୁକନ୍ୟା ଯୋଜନାଟା ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆପଣଙ୍କର SBI ବ୍ୟାଙ୍କରେ ଆଜ୍ଞା। ଆର୍ ଇଟା କେତେ ବର୍ଷ ପତେ ବାନ୍ଧବେ ନା, ଆପଣକେ 15 ବର୍ଷ ପତେ ଯେନ୍ଟାକି ଆପଣକେ ଡିପୋଜିଟ୍ କରାଯାଇସି। ତାପରେ ଆଜ୍ଞା 21 ବର୍ଷ ଗଲା ପରେ ସୁକନ୍ୟା ସମୃଦ୍ଧି ଯୋଜନାର ପଇସାଟା ଉଠାସନ୍ ଆଜ୍ଞା। ଆସନ୍, ମୁଇଁ ଆପଣକେ କାଲକୁଲେଟର ବି କରିକି ଦେଖେଇ ଦଉଛେଁ, ଆପଣ SBI ବ୍ୟାଙ୍କରେ ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ପଇସାଟା ଆପଣମାନେ ପାଇପାରବେ ଆଜ୍ଞା। ସୁକନ୍ୟା ସମୃଦ୍ଧି ଯୋଜନା ଦେଖନ୍, ପ୍ରତ୍ୟେକ 3 ମାସରେ ତାର ଇଣ୍ଟରେଷ୍ଟଟା ବଢ଼ୁଥିସି ଆଜ୍ଞା, ଆଉ କମୁଥିସି ଆଜ୍ଞା। ଆପଣ ଏ ସୁକନ୍ୟା ସମୃଦ୍ଧି ଯୋଜନାର ତାର ଇଣ୍ଟରେଷ୍ଟ କେତେ ଅଛେ ବର୍ତ୍ତମାନ ଲାଗି ହେଲା 8.2%, ଯେନ୍ଟାକି ତାର ଇଣ୍ଟରେଷ୍ଟଟା ଅଛେ ଆଜ୍ଞା। ଆର୍ ଆପଣକେ କେତେ ବର୍ଷ ଡିପୋଜିଟ୍ କରା ପଡ଼ବା ନା, କଣ୍ଟିନ୍ୟୁ ଆପଣକେ ଏକସ୍କଟେ 15 ବର୍ଷ ପତେ ଆପଣକେ ବାନ୍ଧବାକେ ପଡ଼ବା ଆଜ୍ଞା। ଆଉ କେତେ ବର୍ଷ ଗଲେ ମ୍ୟାଚୁରିଟି ପାଇବେ ନା, 21 ବର୍ଷ ଗଲା ପରେ ଆପଣମାନେ ମ୍ୟାଚୁରିଟି ଯେନ୍ଟାକି ଆମାଉଣ୍ଟଟା ପାଇପାରବେ। ଉଦାହରଣ ସ୍ୱରୂପ ଦେଖମୁ ଆମେ ଯଦି ସୁକନ୍ୟା ସମୃଦ୍ଧି ଯୋଜନା ଆପଣକେ ମନ୍ଥଲି ବି ନେଇ ପାରବେ, ଯେନ୍ଟାକି କ୍ୱାର୍ଟରଲି ବି ନେଇ ପାରବେ। ମନ୍ଥଲିର ଅର୍ଥ ହଉଛି ଆଜ୍ଞା ମାସକେ ମାସ ବାନ୍ଧି ପାରବେ, 3 ମାସ ବି ବାନ୍ଧି ପାରବେ, ହାଫ୍ ଇୟରଲି ବାନ୍ଧି ପାରବେ, ଇୟରଲି ବାନ୍ଧି ପାରବେ। ମାନେ ଆପଣଙ୍କର ଉପରେ ରହିଲା, ଯେନ୍ତା କଲେ ସେନ୍ତା ହେଇପାରବା। ମନେ କରାଯାଉ ଆପଣ ମନ୍ଥଲି କରିଥିବେ, ଗୋଟେ ମାଡ଼େ ପଇସା ହେଲା ନେଇକ ଝପେଇ ଦେବେ ବୋଲେ ବି ହେଇଯିବା। ଉଦାହରଣ ସ୍ୱରୂପ ମୁଁ ଯଦି ମାସକେ ମାସ ଯଦି ଆମେ ହିସାବ କର୍ମା, 250 ଟଙ୍କା ହିସାବରେ ଯଦି ଆମେ ଆଲୋଚନା କର୍ମୁ ବୋଲେ କେତେ ଟଙ୍କା ହେବା ଆଜ୍ଞା? ଜଣେ ଲୋକ ସାଦା ସିମ୍ପଲ୍ ହିସାବରେ, ଗାଁ ଗହଳି ସମସ୍ତଙ୍କ ପାଖେ ତ ସମାନ ପଇସା ନାଇଁ ଥାଏ। 250 ଟଙ୍କାରେ ମୁଇଁ ଆପଣଙ୍କୁ କାଲକୁଲେଟର କରିଦଉଛେ କେତେ ଟଙ୍କା ହେଉଛି। 250 ଟଙ୍କାରେ ଆମେ ଯେତେବେଲେ କାଲକୁଲେଟର କରୁଛୁ ଆଜ୍ଞା, ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖ, ଯେତେବେଲେ ଆମେ 250 ଟଙ୍କା ଯଦି ଆମେ ଜମା କରୁଛୁ ମାସକେ ମାସ ବୋଇଲେ ଆମର କେତେ ଟଙ୍କା ହଉଛେ? ଟୋଟାଲ ଆମକେ ବାନ୍ଧବା ପଡୁଛେ 15 ବର୍ଷ। 15 ବର୍ଷ ଯଦି ଆମେ ବାନ୍ଧୁଛୁ ବୋଇଲେ ଆମର କେତେ ଟଙ୍କା ହଉଛେ ନା 45,000 ଟଙ୍କା ଆମେ ଗୁଲା ଗୁଲା ଯେନ୍ଟାକି ବାନ୍ଧୁଛୁ SBI ବ୍ୟାଙ୍କରେ। ଆଉ ଇଣ୍ଟରେଷ୍ଟଟା କେତେ ପାଇମା? ଇଣ୍ଟରେଷ୍ଟ ହଉଛେ 93,653 ଟଙ୍କା, ଯେନ୍ଟାକି ଆପଣ ଇଣ୍ଟରେଷ୍ଟଟା ପେଇ ଯାଉଛନ୍ ଆଜ୍ଞା। ଆଉ ଟୋଟାଲ ମ୍ୟାଚୁରିଟି କେତେ ଟଙ୍କା ପାଇବେ ନା 1,38,653 ଟଙ୍କା, ଯେନ୍ଟାକି ଆପଣମାନେ ମ୍ୟାଚୁରିଟି ପାଇବେ। ମନେ ରଖୁନ୍, 250 ଟଙ୍କା ମିନିମମ୍ ଯଦି ଜଣେ ଲୋକ ମାସକେ ଯଦି ରଖୁଛେ ବୋଇଲେ 1,38,653 ଟଙ୍କା ଯେନ୍ଟାକି ଟୋଟାଲ ପାଉଛେ ଆଜ୍ଞା। ମାନେ 45,000 ବାନ୍ଧିଲେ 93,000 ଟଙ୍କା ଆପଣ ଇଣ୍ଟରେଷ୍ଟ ଗୁଲା ଗୁଲା ପାଇଗଲେ ଆଜ୍ଞା। ଇ ହିସାବେ ଯେନ୍ଟାକି ଆପଣମାନେ ଦେଖିପାରବେ। ଆଉ ଗୋଟେ ମୁଇଁ କହିଦଉଛେ ଆପଣକେ, ଦେଖୁନ୍, ଯଦି ଆମେ 500 ଟଙ୍କା ଡିପୋଜିଟ୍ କରୁଛୁଁ SBI ବ୍ୟାଙ୍କରେ ବୋଇଲେ କେତେ ଟଙ୍କା ହଉଛେ ନା କାଲକୁଲେଟର ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଯଦି 500 ଟଙ୍କା ଯଦି ଆମେ ବାନ୍ଧୁଛୁ ମାସକେ ମାସ ବୋଇଲେ କେତେ ହଉଛେ? 15 ବର୍ଷ ଭିତରେ 90,000 ଟଙ୍କା ଆପଣଙ୍କର ପଇସା ହେଇଯାଉଛି ଆଜ୍ଞା। ହେଲେ କେତେ ଟଙ୍କା ପାଇବେ ଇଣ୍ଟରେଷ୍ଟ? 1,87,306 ଟଙ୍କା ଆପଣଙ୍କର ଯେନ୍ଟାକି ଆପଣମାନେ ପାଉଛନ୍ ଆଜ୍ଞା। ଟୋଟାଲ କେତେ ପାଇବେ ଆମାଉଣ୍ଟ? 2,77,306 ଟଙ୍କା ଆପଣ ଇଣ୍ଟରେଷ୍ଟ ସହିତ ପାଇଗଲେ ନା ଆଜ୍ଞା। ଏତ୍କି ସୁବିଧା କେନେ ପାଇବେ? ସୁକନ୍ୟା ଯୋଜନାରେ ହିଁ ଆପଣମାନେ ପାଇବେ, ବାକି ଜାଗାତେ ନେଇ ପାଉନ୍। ଇଟା ତ ଗୁଟେ ଗଲେ ଜାନଲେ। ଏବେ ଆସନ୍, 1000 ଟଙ୍କା ଯଦି ଆମେ ରଖିଦେମା, କେତେ ଟଙ୍କା ହିଁ ହଉଛେ ଆଜ୍ଞା? ଦେଖୁନ୍, ଆପଣ ସାମ୍ନାରେ ମୁଇଁ ଗୋଟେ କାଲକୁଲେଟର କରିଦେଉଛେ। 1000 ଟଙ୍କା ଯଦି ଆମେ ରଖିଦେଉଛୁ ବୋଇଲେ କେତେ ଟଙ୍କା ହଉଛେ? 1000 ଟଙ୍କା ରଖିଲେ ଦେଖୁନ୍ ଆପଣ କେତେ ହଉଛେ, 1,80,000, ଯେନ୍ଟାକି ଆପଣମାନେ ଡିପୋଜିଟ୍ କରୁଛନ୍। କେତେ ବର୍ଷ ଭିତରେ ନା ଆପଣ ଡିପୋଜିଟ୍ କରୁଛନ୍ 15 ବର୍ଷ ଭିତରେ ଆଜ୍ଞା। ଦେଖୁନ୍, ଇନେ ଯେନ୍ଟାକି 15 ବର୍ଷ ଭିତରେ ଆପଣ 1,80,000 ଟଙ୍କା ଡିପୋଜିଟ୍ ହେଲା, ଆପଣ ଆମାଉଣ୍ଟ କେତେ ପାଇବେ? ଇଣ୍ଟରେଷ୍ଟଟା 3,74,612 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ। ଜମା କେତେ କରିଥିଲେ? 1,80,000 ଆଜ୍ଞା। ଇଣ୍ଟରେଷ୍ଟ କେତେ ପାଇଲେ? 3,74,612 ଟଙ୍କା। ଟୋଟାଲ ମିଶିକରି କେତେ ହେଲା? 5,54,612 ଟଙ୍କା ଆପଣ ପାଇଲେ ଆଜ୍ଞା। ମନେ ରଖୁନ୍, ଯଦି ଆପଣମାନେ 1000 ଟଙ୍କା ବାନ୍ଧୁଛନ୍ ବୋଇଲେ 1,80,000 ଟଙ୍କା ଆପଣଙ୍କର ଜମା ଆକାଉଣ୍ଟ ହଉଛେ, ଇଣ୍ଟରେଷ୍ଟ ପଡ଼ୁଛେ 3,74,612 ଟଙ୍କା। ଯଦି ମ୍ୟାଚୁରିଟି ସଙ୍ଗେ ଯଦି ଦେଖମୁ, ଟୋଟାଲ ମିଶିକରି 5,54,612 ଟଙ୍କା ଆପଣମାନେ ପେଇଯାଉଛନ୍। ଠିକ୍ ସେ ଭଳିଆ ଆମେ ଯଦି 2000 ଟଙ୍କା ଯଦି କାଲକୁଲେଟର କରିଦଉଛୁଁ, ଆମେ କେତେ ଟଙ୍କା ପାଇମା? 2000 ଟଙ୍କା ବି ଯଦି ଜଣେ ଲୋକ କରବା ଲାଗି ଚାହୁଁଛନ୍ ବୋଇଲେ ନିହାତି ବି କରିପାରନ୍। ଆପଣଙ୍କର ଉପରେ, ସମସ୍ତଙ୍କର ପାଖେ ପଇସା ସମାନ ନାଇଁ ଥାଏ, ଯାହାର ପାଖେ ଯେତ୍କି ଆଜ୍ଞା। 2 ଲକ୍ଷ ଟଙ୍କା ଯଦି ଆମେ 2000 ଟଙ୍କା ଯଦି ବାନ୍ଧି ଦଉଛୁଁ ବୋଇଲେ ଦେଖୁନ୍ ଆଜ୍ଞା, ଆପଣକେ କେତେ ହଉଛେ? ଆପଣଙ୍କର ଆମାଉଣ୍ଟ ହଉଛେ 3,60,000 ଟଙ୍କା ହେଇଯାଉଛେ ଆଜ୍ଞା। ଆର୍ ଆପଣମାନେ କେତେ 15 ବର୍ଷ ପତେ ବାନ୍ଧବେ ଆର୍ ଇଣ୍ଟରେଷ୍ଟ ପାଉଛନ୍ ଦେଖୁନ୍, 7,49,224 ଟଙ୍କା ଯେନ୍ଟାକି ଆପଣମାନେ ପାଉଛନ୍ ଆଜ୍ଞା। ମନେ ରଖୁନ୍ ଆଜ୍ଞା, ଦେଖୁନ୍, ଟୋଟାଲ ମିଶିକରି ପାଉଛନ୍ ଆପଣ 11,09,224 ଟଙ୍କା ଆପଣ ପାଇଯାଉଛନ୍ ଆଜ୍ଞା। ଏଇ ହିସାବେ ଯଦି ଆପଣମାନେ ଇଣ୍ଟରେଷ୍ଟ ଯଦି ଇଚ୍ଛା ଅଛେ ଆପଣଙ୍କର ପାଇବାର, ଯଦି ସୁକନ୍ୟା ଯୋଜନାରେ କରବାର ଯଦି ଆପଣଙ୍କର ଇଚ୍ଛା ଅଛେ ବୋଲେ ନିହାତି ଆପଣମାନେ SBI bank ସହିତ ଯୋଗାଯୋଗ କରିକରି ନିହାତି ସୁକନ୍ୟା ଯୋଜନାଟେ ଆପଣମାନେ କରିପାରନ୍। ଆର୍ ବହୁତ ବଢ଼ିଆ ଅଛେ ଯଦି ଆପଣମାନେ ନେଇ କରବା। ଆର୍ ଯଦି ଆପଣମାନେ କରିଛନ୍ ବୋଲେ ତ ନିହାତି ଆପଣମାନେ ବୁଝି ସାରଲେ ଆର୍ ଜାଣିପାରିଲେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।